ପୌରପାଳିକା ଅଧ୍ୟକ୍ଷ ଓ ତାଙ୍କର ସହଯୋଗୀ ପାଳନ କଲେ ଅକ୍ଷୟ ତୃତୀୟା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ କୂଳ ଆଜି ବେଶ ଉତ୍ସାହର ସହ ପାଳନ କରୁଛନ୍ତି ଅକ୍ଷୟ ତୃତୀୟା। ଆଜି ମଧ୍ୟ ଓଡ଼ିଆ ଜାତିର ପ୍ରାଣପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ କରାଯାଏ। ସକାଳୁ ସକାଳୁ ଚଷା ପୁଅ ତାର ଦୁଇ ବାହନ ସହ ଆରମ୍ଭ କରିଥାଏ ଚାଷ ଅନୁକୂଳ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି ଓ କୃଷକଙ୍କୁ ନେଇ ଗଢ଼ି ଉଠିଥିବା ସମ୍ପର୍କ ଅତୁଟ ରହିବା ପାଇଁ ପାଳିତ ହୁଏ ପର୍ବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆଜି ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ ବିଭିନ୍ନ ସ୍ଥାନରେ ଅକ୍ଷୟ ତୃତୀୟା ପାଳିତ ହେଉଥିବା ଦେଖାଯାଇଥିଲା। ସେହିପରି ଭାବେ ଆଜି ସକାଳେ ସୋର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡରେ ସୋର ଅଧ୍ୟକ୍ଷ ମାଧବ ଧଡ଼ା, ପରିଷଦ ବାବୁଲି ଦାସ, ଲୋକନାଥ ରାଉତ, ରାକେଶ ମଲ୍ଲିକ ଏବଂ ବିଜେପିର ସମସ୍ତ ନେତା ଏକତ୍ରିତ ହୋଇ କୃଷି କ୍ଷେତରେ କଳସ ଉତ୍ଥାପନ କରି ବିଲରେ ଅଖିମୁଠି ବାହି କୃଷି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଥିବା ସହିତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Abhay live.
କ'ଣ ଚାଷୀ ଭାଇଙ୍କ ପାଇଁ କ'ଣ ଏଇ ଯେ ଅକ୍ଷୟ ତୃତୀୟାରେ ଆପଣ ଯେଉଁ ହଳ କଲେ, ତ ଚାଷୀ ଭାଇଙ୍କ କ'ଣ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣଙ୍କ ଜରିଆରେ ମୁଁ ସୋରର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ପବିତ୍ର ଦିନ, ଆଜି ମହାପ୍ରଭୁଙ୍କର ରଥ କାର୍ଯ୍ୟ ଆଜି ଶୁଭାରମ୍ଭ ହେବ ଏବଂ ଆଜି ଚାଷୀ ଭାଇମାନେ ଆଜି ବିଲରେ ତାଙ୍କର ଧାନ ଅନୁକୂଳ କରିବେ। ତେଣୁ ଆଜି ଏ ପବିତ୍ର ଦିନରେ ଆମେ 1 ନମ୍ବର ୱାର୍ଡ଼ ମର୍ଚେଇମୁନିଠାରେ ଆଜି ଆମେ ହଳ କାର୍ଯ୍ୟ ଆରମ୍ଭ କଲୁ ଏବଂ ଚାଷୀ ଭାଇମାନେ 1 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନ ବୃନ୍ଦ, 1 ନମ୍ବର ୱାର୍ଡ଼ର ପାରିଷଦ ବୃନ୍ଦ ଏବଂ ଆମ ସମସ୍ତ ପୌରପାଳିକାର ସମସ୍ତ ଜନସାଧାରଣ ସମସ୍ତେ ଏଠି ଉପସ୍ଥିତ ରହି ଆଜି ଆମେ ଅକ୍ଷୟ ତୃତୀୟାରେ ଆଜି ଆମେ ଶୁଭାରମ୍ଭ କଲୁ ହଳ କାର୍ଯ୍ୟ। ଏବଂ ମୋର ସମସ୍ତ ଏଇ ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି ଯେ ସୋରର ସମସ୍ତ ଜନସାଧାରଣ ଯେମିତି ଏଥର ଏ ବର୍ଷ ଚାଷ ଯେମିତି ଭଲରେ ହେଉ ଏବଂ ଚାଷୀ ଭାଇମାନଙ୍କର ହସ
ଆପଣ ନାଁ କ'ଣ?
ଲୋକନାଥ ରାଉତ।
କ'ଣ ଏଇ ଯେ ଅକ୍ଷୟ ତୃତୀୟାରେ ଆପଣ?
ଏଇ ପ୍ରଥମେ ମୁଁ ସର୍ବପ୍ରଥମେ ଅଭିନନ୍ଦନ କରୁଛି ଅକ୍ଷୟ ତୃତୀୟାରେ ସମସ୍ତ 1 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ। ତେଣୁ ଏଇ ଯେଉଁ ଆମର ଅକ୍ଷୟ ତୃତୀୟାରେ ଆଜି ଯେଉଁ ଅଧ୍ୟକ୍ଷ ମହୋଦୟ ଆସି ଏଠାରେ ଯେଉଁ ଶୁଭ ଦେଲେ, ଅକ୍ଷୟ ମୁଠି ପକାଇଲେ, ତାହା ଆମ ପାଇଁ 1 ନମ୍ବର ୱାର୍ଡ଼ ପାଇଁ ଆମେ ମାନେ ଗୌରବ ମନେ କରୁଛୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଯେମିତି ଚାଷ ଭଲ ହଉ, ଏତିକି ଆମେ କାମନା କରୁଛୁ।
ଆଜ୍ଞା, ଆପଣ ନାଁ?
ମୁଁ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ।
ଆପଣ ଯେଉଁ ଅକ୍ଷୟ ତୃତୀୟା ବାବଦରେ ଚାଷୀ ଭାଇମାନଙ୍କ ପାଇଁ କ'ଣ?
ଆଜି ତ ଅକ୍ଷୟ ତୃତୀୟା ପବିତ୍ର ଦିବସ ଚାଷୀ ଭାଇମାନଙ୍କ ପାଇଁ, ଆମ ଓଡ଼ିଆ ଜାତି ପାଇଁ। ଆଜି ଦିନରେ ଯେଉଁ ଚାଷର ଅୟମାରମ୍ଭ, ଆଉ ଏଇ ଅବସରରେ ଆମର ଏଇ ମରିଚ ପଡ଼ିଆଠାରେ ଆମର ମ୍ୟୁନିସିପାଲିଟି
ପାରିଷଦ, ୱାର୍ଡ଼ ନମ୍ବର 9, ସୋର ମ୍ୟୁନିସିପାଲିଟି।
ଅକ୍ଷୟ ତୃତୀୟା ଆଜି ଆପଣ ଅକ୍ଷୟ ତୃତୀୟା ପାଇଁ ଯେ ଚାଷୀ ଭାଇମାନଙ୍କ ପାଇଁ କ'ଣ?
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ଦ୍ୱାରା ବଡ଼ଖୁରି ଗ୍ରାମ ମର୍ଚେଇ ପଡ଼ିଆ ଠାରୁ ଅଖିମୁଠି ବୁଣିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏ ଅକ୍ଷୟ ତୃତୀୟା ହେବାର ମୁଖ୍ୟ କାରଣ ଆଜିଠୁ ଚାଷୀ ଭାଇମାନଙ୍କ ପାଇଁ ଆନନ୍ଦର ଦିନ। ଆଜି ବି ବର୍ଷା।